ହାଏ ଫ୍ରେଣ୍ଡସ୍, ପୂଜା ପିଣ୍ଟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆସି ପହଞ୍ଚି ଯାଇଛି ପ୍ଲାଟଫର୍ମରେ। ମୁଁ କ'ଣ ପାଇଁ ପହଞ୍ଚି, ଚାଲନ୍ତୁ କହୁଛି। ମୁଁ ଯାଉଛି କଟକ। ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି, ଦେଖନ୍ତୁ, ଲୋକମାନେ ମୋତେ ଅନଉଛନ୍ତି। ମୋ ଟ୍ରେନ୍ ଆସିଗଲା। ମୁଁ ଏବେ ଟ୍ରେନ୍ରେ ବସିବି। ମୋ ଟ୍ରେନ୍କୁ ମୁଁ ଅପେକ୍ଷା କରିଥିଲି ସେତେବେଳୁ। ମୋ ଟ୍ରେନ୍ ଆସିଗଲା। ଚାଲନ୍ତୁ ସାଙ୍ଗମାନେ, ଆମେ ଟ୍ରେନ୍ରେ ବସିଯିବା। ମୁଁ ଟ୍ରେନ୍ରେ ଅଲରେଡ଼ି ବସିଗଲି। ଟ୍ରେନ୍ରେ ବସିଗଲି, ଟ୍ରେନ୍ ଛାଡ଼ିଦେଲା ଷ୍ଟେସନରୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେତେ ଭିଡ଼। ତା ଭିତରେ ବହୁତ ଭିଡ଼ ଥିଲା। ମୁଁ ତ ସିଟ୍ ପାଇଲିନି ବସିବା ପାଇଁ, ମୁଁ ଛିଡ଼ା ହେଇଗଲି। ଦେଖନ୍ତୁ ସାଙ୍ଗମାନେ, ବହୁତ ଛିଡ଼ା ହେଇ ମୋତେ ଯିବା ପାଇଁ ପଡ଼ିଲା କଟକ, କାହିଁକିନା ଯେହେତୁ ମୁଁ ହଠାତ୍ କିନା ଯିବାର ଥିଲା କଟକ, ସେଥିପାଇଁ ଟିକେଟ୍ କାଟି ନଥିଲି, ଜେନେରାଲରେ ପଳେଇଲି। ଜେନେରାଲ ଛିଡ଼ା ହେଇ ଯିବାକୁ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଆମର ଛାଡ଼ିଦେଲା। କେତେ ସୁନ୍ଦର ସିନେରୀ ଲାଗୁଛି। ମୁଁ ଟିକେ ଟ୍ରେନ୍ ଚାଲିଥିଲା, ଭିଡ଼ିଓ ସୁଟ୍ କରିଦେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ସାଇଡ଼ରେ ମୋବାଇଲ ପୂରେଇକି ଦେଖିଦେଲି ଆପଣଙ୍କୁ କେମିତିକା ଟ୍ରେନ୍ ଯାଉଛି। ତାପରେ ଆମେ ଆସି ପହଞ୍ଚିଗଲୁ କଟକ ପାଖାପାଖି ମହାନଦୀରେ। ମହାନଦୀର ଦୃଶ୍ୟ ଆପଣଙ୍କୁ ମୁଁ ଟିକେ ଦେଖାଉଛି, ଦେଖନ୍ତୁ। ତାପରେ ମହାନଦୀ ସେପଟରେ ଆଉ ଗୋଟେ ଟ୍ରେନ୍ ପାସ୍ କରୁଥିଲା, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର। ଏଇ ଦେଖନ୍ତୁ, କେତେ ସୁନ୍ଦର ଟ୍ରେନଟି ଯାଉଛି, ମାଲଗାଡ଼ିଟି ପୁରା ବହୁତ ସୁନ୍ଦର ଲାଗୁଛି। ମହାନଦୀରେ ପାଣି ବି ବହୁତ କମ୍ ଅଛି, ସାଇଡ଼ରେ ଅଧିକା ପାଣି ଅଛି। ମୁଁ ଯୋଉଠି ଭିଡ଼ିଓ ସୁଟ୍ କରୁଥିଲି, ସେଠି ପାଣି ଟିକେ ବହୁତ କମ୍ ଅଛି। ତାପରେ ମୋତେ ବହୁତ ମଜା ଲାଗୁଥିଲା ଭିଡ଼ିଓ କରିବା ପାଇଁ। ବହୁତ ସୁନ୍ଦର ଜାଗାଟି। ଏତେ ସୁନ୍ଦର ଜାଗାଟି ମୁଁ ଭିଡ଼ିଓ ନକରି ରହିପାରିଲିନି। ତାପରେ ମୁଁ ଯାଇ ପହଞ୍ଚିଗଲି ଫାଇନାଲି କଟକ ଷ୍ଟେସନରେ। କଟକ ପ୍ଲାଟଫର୍ମରେ ପହଞ୍ଚି ମୁଁ ଟିକେ ଆଉ ଟିକେ ଭିଡ଼ିଓ ସୁଟ୍ କରିଦେଲି। ତାପରେ ଦେଖନ୍ତୁ, ମୁଁ କଟକ ସିଡ଼ିରୁ ଓହ୍ଲାଉଥିଲି। କଟକ ପ୍ଲାଟଫର୍ମରେ ସେ କଟକରୁ ସିଡ଼ିରୁ ଓହ୍ଲେଇକି ତାପରେ ତଳକୁ ଗଲି। ସେଠି ମୋତେ ଟିଟିଆଇ ଦେଖିଦେଲେ ଦୁଇ ଜଣ, ଟିକେଟ୍ ଚେକ୍ କଲେ। ମୁଁ ତାଙ୍କୁ ଟିକେଟ୍ ଦେଇଦେଲି। ତାପରେ ମୁଁ ଯାଇ ପହଞ୍ଚିଗଲି କଟକ ମେଡ଼ିକାଲରେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମୁଁ ଯାଇନଥିଲି, ମୁଁ ଯାଇଥିଲି ପ୍ରାଇଭେଟ୍। ତାପରେ ସେଠୁ କାମ ସାରି ପୁଣି ରିଟର୍ନ ପହଞ୍ଚିଗଲି ମୁଁ କଟକ ଷ୍ଟେସନରେ, କାହିଁକିନା ଘରକୁ ରିଟର୍ନ କରିବା ପାଇଁ। ଯାଇ ପହଞ୍ଚିଗଲି କଟକ ପ୍ଲାଟଫର୍ମରେ। କଟକ ପ୍ଲାଟଫର୍ମ ଦେଖନ୍ତୁ ସାଙ୍ଗମାନେ, କେତେ ଅଟୋ ଠିଆ ହେଇଛନ୍ତି, କେତେ ଭିଡ଼ ଠିଆ ହେଇଛନ୍ତି। ମୁଁ ଆସି ପୁଣି ପହଞ୍ଚିଗଲି। ମୋ ଟ୍ରେନ୍ ଆସିଗଲା, ମୁଁ ରିଟର୍ନ କରିଦେଲି। ମୁଁ ଆସି ପହଞ୍ଚିଗଲି ଏବେ ପୁଣି ଭଦ୍ରକ ଷ୍ଟେସନରେ। ଭଦ୍ରକ ଷ୍ଟେସନରେ ପହଞ୍ଚିଗଲି। ତାପରେ ସେତେବେଳେ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ସାଙ୍ଗମାନେ, ଚାଲନ୍ତୁ, ଭୋକରେ କ'ଣ କରିବି, ମୁଁ ତ ଚାଲି ପାରୁନଥିଲି ଏତେ ଜୋର। ତାପରେ ମୁଁ ହଠାତ୍ କିନା ଗୋଟେ ହୋଟେଲ ଆସି ପହଞ୍ଚିଗଲି। ସେଠି ଯେହେତୁ ବାର ନଥିଲା, ଆଇଁଷ ଖାଇବା ପାରିବିନି, ସେଇଥିପାଇଁ ମୁଁ ନିରାମିଷ ମଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ନିରାମିଷ ଖାଇବା ଖାଉଛି। ସାଙ୍ଗମାନେ, ଚାଲନ୍ତୁ, ଏବେ ଖାଇବା ସାରି ମୁଁ ବାହାରି ଆସିଲି ଭଦ୍ରକ ଷ୍ଟେସନ ବାହାରକୁ। ତାପରେ ମୁଁ ପଳେଇ ଆସିଲି ଘରକୁ। ରହୁଛି ସାଙ୍ଗମାନେ, ଓମ୍ ସାଇରାମ।